Formative assessment 1, formative assessment 2, summative assessment 1. Formative assessment 1 କହିଲେ ଯୋଉଟା ତମର FA1, FA1 ଆଉ FA2 ଯୋଉଟା ବର୍ତ୍ତମାନ ହେଉଛି, ଏବଂ ସମେଟିଭ୍ ଆସେସମେଣ୍ଟ ହେଉଛି ଅର୍ଦ୍ଧବାର୍ଷିକ ପରୀକ୍ଷା, ହାଫ ଇୟରଲି। ତେଣୁ ଏଇ ତିନୋଟି ଯାକ ପରୀକ୍ଷାର ମାର୍କ ଯୋଉଟାକି ତମର ଅଛି 30% ମିଶିବ। ଅର୍ଥାତ୍ ତାର ଫୁଲ୍ ମାର୍କ କେତେ ଜାଣିଛ? ଫର୍ମେଟିଭ୍ ଆସେସମେଣ୍ଟର ଫୁଲ୍ ମାର୍କ ଥିଲା 25, ଆର ଫୁଲ୍ ମାର୍କ ଥିଲା 25 ଆଉ ସମେଟିଭ୍ ଥିଲା 50। 100ରୁ 100 ମାର୍କରୁ 30% ଯିଏ ରଖିବ, ସିଏ ତାର 30% ମାର୍କ ମିଶିବ। ବୁଝିଲା? 30% ମାର୍କ ମିଶିବ। ଅର୍ଥାତ୍ ଧର ଗୋଟେ ପିଲା ଏଥିରେ ରଖିଛି 20, ଏଥିରେ ବି ରଖିଛି 21 ଆଉ ଏଥିରେ ରଖିଛି 43। ତାହେଲେ 20, 4 ଟୋଟାଲ ହେଇଗଲା ତାର। 4 4 4 2 6, 2 8, 84। 84 ସେ ରଖିଛି ଏ ତିନିଟାକ ମାର୍କ ମିଶିକି। ତାହେଲେ ସେ 84 ମିଶିବନି, ତାହେଲେ କେତେ ମିଶିବ ନା 84 by 100 into 30। ଜିରୋକୁ ଜିରୋ କଟିଲା, ଦୁଇ ପଞ୍ଚା, ଦୁଇ ଚଉ, ଦୁଇ ଦୁଣେ, ତାପରେ ପାଞ୍ଚ ଅଷ୍ଟା 40, ପାଞ୍ଚ 20, 8.4। 8.4ରେ ଆମେ 3 ଇଣ୍ଟୁ କଲେ, 8.4 ଇଣ୍ଟୁ 3, 3 12, 2 ରଖିଲା 1, 3 ଅଷ୍ଟା 24, 25। 25.2 ମାନେ ସେ 25 ମାର୍କ ତାର ମିଶିବ। ଟୋଟାଲି ସେ ଏଥିରୁ 30% ମାନେ ଟୋଟାଲି ସେ ଏଥିରେ ପାଇବ 25 ମାର୍କ। ଟୋଟାଲି ଏଥିରେ ସେ ପାଇବ 25 ମାର୍କ। ବୁଝିପାରିଲ? ଏଇ ଯୋଉ 100 ମାର୍କର ପରୀକ୍ଷା ହେଇଥିଲା, ଏଥିରେ ଏଇଟା ଇଣ୍ଟରନାଲ ମାର୍କରୁ ଏଥିରୁ ତାର 25 ମାର୍କ ମିଶିବ, 25 ମାର୍କ ମିଶିବ। ତାପରେ ଲିଖିତ କାର୍ଯ୍ୟରେ 10 ମାର୍କ ଏବଂ ପ୍ରକଳ୍ପ କାର୍ଯ୍ୟରେ 20 ମାର୍କ, 20%, 10% ବା 10 ମାର୍କ ଆଉ ପ୍ରକଳ୍ପ କାର୍ଯ୍ୟରେ 20%। ଲିଖିତ କାର୍ଯ୍ୟ ତ ମୁଁ କହିଥିଲି, ତମର ବର୍ଷ ସାରା ତମ କପି ଚେକିଂରେ ହଉ, ତମର ବର୍ଷ ସାରା ଅନ୍ୟାନ୍ୟ କାର୍ଯ୍ୟ ଯେଉଁ କରିଛ ଏବଂ ତା ଉପରେ ମଧ୍ୟ ଆମର ସାହିତ୍ୟ, ଗଣିତ ହେଲା, ରିଡ଼ିଂ ପୋର୍ସନ୍ ହେଲା, ପୋଏମ୍ ପୋର୍ସନ୍ ହେଲା, ତାକୁ ଆମେ ଟେଷ୍ଟ କରିକି ମାର୍କ ଦେଇପାରିବୁ। ତାପରେ ପ୍ରକଳ୍ପ କାର୍ଯ୍ୟରେ ତମର ପ୍ରୋଜେକ୍ଟ ଦିଆଯାଇଛି, ସେଥିରୁ 20% ମିଶିବ। ଏମିତି ହେଇକି ଏଇଟା ଗଲା 100% ହେଲା। ଏଇଟା ମୂଲ୍ୟାୟନ ହେଇଗଲା 60%। ପରସେଣ୍ଟ ବୁଝିପାରୁଛ? ତାପରେ ଆମର 40% ରହିବ, 40% ରହିବ ବାର୍ଷିକ ପରୀକ୍ଷା ପାଇଁ। ଅର୍ଥାତ୍ ଦେଖ, ଯଦି ଜଣେ ପିଲା 40% ମାନେ ଯଦି ଜଣେ ପିଲା ବାର୍ଷିକ ପରୀକ୍ଷାରେ ରଖିଥିବ, ବାର୍ଷିକ ପରୀକ୍ଷାରେ ଗଣିତରେ ଯଦି ସେ ଫୁଲ୍ ମାର୍କ ରଖିଥିବ, ଆମର 50 ମାର୍କ ପରୀକ୍ଷା ହେବ, ଯଦି ଫୁଲ୍ ମାର୍କ ସେ ରଖିଥିବ ତାହେଲେ ତାର 40% ମିଶିବ, 40% ମିଶିବ। ଅର୍ଥାତ୍ 50ରୁ 50। କାହିଁକି ଏଇଟା ଲେଖିଲି ନା ପରସେଣ୍ଟେଜଟା ଏମିତି ବାହାରେ, ରଖିଥିବା ମାର୍କ ବାଇ ପୂର୍ଣ୍ଣ ସଂଖ୍ୟା, ରଖିଥିବା ମାର୍କ ବାଇ ପୂର୍ଣ୍ଣ ମାର୍କ ଇଣ୍ଟୁ 40%। ତାମାନେ 50କୁ 50 କଟିଗଲା, ଅର୍ଥାତ୍ 40 ମାର୍କ ରହିଲା। ମୁଁ ଟିକେ ପରୀକ୍ଷା ବିଷୟରେ ଆଉ ଟିକେ ସୂଚନା ଦେଇଦେଉଛି ତୁମର। ମୁଁ କହିଥିଲି formative assessment 1, formative assessment 2, summative assessment 1, ଏ ତିନିଟା ପରୀକ୍ଷାର ମିଶିକି 30% ମିଶିବ। ସବୁ ମାର୍କ ଆମ ପାଖରେ ରହିଛି ରେଡ଼ି ହେଇକି ଆମ ରେଜିଷ୍ଟରରେ। ତେଣୁ।
ତା ସହିତ ପ୍ରକଳ୍ପ, ପ୍ରୋଜେକ୍ଟ 20% ପ୍ରତ୍ୟେକ ସବଜେକ୍ଟରେ, ଦୁଇଟା ପ୍ରୋଜେକ୍ଟରେ 20% ହେଲା ବା 20 ମାର୍କ। ଯିଏ ଯେଉଁଭଳି କରିବ, ତାର ପରିଷ୍କାର ପରିଚ୍ଛନ୍ନତା ଦେଖି ମାର୍କ, କିଏ ପୁରା କରିଥିବ, ଠିକ୍ ସମୟରେ ଡିପୋଜିଟ୍ ଦଉଥିବ, ସେ ତାକୁ ନେଇକି ମାର୍କିଂ କରାଯିବ। ଏବଂ ସମେଟିଭ ଟୁ ଯୋଉ ବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷାଟା ଆମର ମାର୍ଚ୍ଚ 6 ତାରିଖରୁ ହବ। 9 ତାରିଖରେ ରିଟିନ୍ ହବ, ତା ପୂର୍ବରୁ ଓରାଲ ହବ। ତା ପୂର୍ବରୁ ଓରାଲ ତମର ପ୍ରତ୍ୟେକର 10% ଓରାଲ ଅଛି। କାରଣ 50 ମାର୍କ ବାର୍ଷିକ ପରୀକ୍ଷାରେ, ସମେଟିଭ ଟୁରେ 50 ମାର୍କ, 50ରୁ 10% ଗଲା ଓରାଲ ଏବଂ 40% ଗଲା, 40 ମାର୍କ ଗଲା ରିଟିନ୍। ସେଇ ପରୀକ୍ଷାଟା ଆମର 6ରୁ ଷ୍ଟାର୍ଟ ହବ ଏବଂ ସିଏ ହେଲା 40, ଟୋଟାଲ ହେଲା ଆମର 100 ମାର୍କ, 100%, 100 ମାର୍କ। ସେଥିରୁ 30 ମାର୍କ ରଖିଲେ ପାସ୍ ପ୍ରତ୍ୟେକ ସବଜେକ୍ଟରେ। ପ୍ରତ୍ୟେକ ସାହିତ୍ୟ, ଗଣିତ, ଇଂଲିଶ, ପରିବେଶ, ଡ୍ରଇଂ। ପରିବେଶ କହିଲେ ସାମାଜିକ ବିଜ୍ଞାନ, ପରିବେଶ, ଡ୍ରଇଂ। ତେଣୁ।